ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ନିକଟସ୍ଥ ହେଂସମୂଳ ଗ୍ରାମବାସୀମାନେ କିଛି ବର୍ଷ ତଳେ ନିଜର ଭିଟାମାଟିକୁ ଭୁବନେଶ୍ୱରୀ କ୍ୟାଲିୟରୀ କୌଣସି କର୍ତ୍ତୃପକ୍ଷଙ୍କ ହାତରେ ସ୍ୱଇଚ୍ଛାରେ ବିକ୍ରି କରିଥିଲେ। କୌଣସି ଓ କାହାର ବି ଅଭିଯୋଗ ନଥିଲା। 19 ତାରିଖରେ ଭୁବନେଶ୍ୱରୀ କ୍ୟାଲିୟରୀ କୌଣସି କର୍ତ୍ତୃପକ୍ଷ ଆସି ହେଂସମୂଳ ଗ୍ରାମବାସୀଙ୍କୁ ନୋଟିସ୍ ଦେଇଥିଲା ଓ ମାଇକ୍ ସାହାଯ୍ୟରେ ଗ୍ରାମ ଭିତରେ ପଶି ପ୍ରଚାର କରିଥିଲା। 20 ତାରିଖରେ ହେଂସମୂଳ ଗ୍ରାମଟିକୁ ଆସି ଭୁବନେଶ୍ୱରୀ କ୍ୟାଲିୟରୀ ଖଣି କର୍ତ୍ତୃପକ୍ଷ ହେଂସମୂଳ ଲୋକମାନଙ୍କଠାରୁ କିଛି ବର୍ଷ ତଳେ ନେଇଥିବା ଜାଗାକୁ ଆଜି ବୁଲଡୋଜର ସାହାଯ୍ୟରେ ସଫାସୁତୁରା କରୁଛି ଓ ସାଥିରେ 100ରୁ ଉର୍ଦ୍ଧ୍ୱ ପୋଲିସ ମୁତୟନ ଅଛନ୍ତି। କାରଣ ଲୋକମାନେ ବିଶୃଙ୍ଖଳା କରିବେ ବୋଲି ଖଣି କର୍ତ୍ତୃପକ୍ଷ ପୋଲିସ ନେଇ କାର୍ଯ୍ୟ ଆରମ୍ଭ କରିଛି। ଅନୁଗୁଳ ଜିଲ୍ଲା ବନପାଲ ବ୍ଲକରୁ ଶ୍ୟାମାଘନ ନାୟକଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।